Hello friends, welcome to West Odia blog. ଆଉ ଆଜି ଆମର ପ୍ଲାନ୍ ଅଛି ସାଙ୍ଗମାନଙ୍କ ସହିତ ଅଛି, ପ୍ଲାନ୍ ଅଛି ଝୁମୁକା ଯିବାର। ଏବେ ଆମେ ବାହାରି ସାରିଛୁ ଆଉ ବାଟରୁ ତ କିଣାକିଣି କରିକି ଆସିଯାଇଛୁ। ଆମର ବିରିୟାନୀ ପ୍ଲାନ୍ ଥିଲା, ଭେଜ୍ ବିରିୟାନୀ, କିନ୍ତୁ ବିରିୟାନୀ ନ ମିଳିବାରୁ ହେଲା ବାଧ୍ୟ ହେଇକି ଆମେ ଭେଜ୍ ମିଲ୍ ଧରିକି ଆସିଛୁ। ଆଉ ଏବେ ଗାଡ଼ିରେ ତେଲ ନାହିଁ, ଯିବା ତେଲ ପକାଇଦେବା। ଭାଇ, ଏବେ ତେଲ ପକାଇଦେବା ଏବେ। ଆଉ ଆଗରେ ମାତ୍ର ଗୋଟିଏ ହିଁ ପେଟ୍ରୋଲ ପମ୍ପ ଅଛି ଆମ ଯିବା ରୋଡ଼ରେ, ଆଉ ନାହିଁ। ଯଦି ଏଇଟା ବନ୍ଦ ଥିବ ଯଦି ଅସୁବିଧାରେ ପଡ଼ିଯିବା ଆମେ।
ମୁଁ କହିଲି କଣ F1 ନା କୋଉଥିରେ ଗୋଟେ ସେଟ୍ ଥାଏ ବା?
ହଁ, ସେ ପୁରୁଣା ମେସିନ୍।
ଆଉ ଏଇ ନୂଆ ମେସିନ୍ ଆଉ ନାହିଁ।
ଏଇଠି ତେଲ ପଡ଼ିଗଲା।
ହଁ, ଖୋଳି ଦେଇଛନ୍ତି ମଝିରୁ।
ଏ ଗୋଟେ ଗୁଆଳିଗଡ଼ ଯିବା ରାସ୍ତା ନାଇଁ କି?
ହଁ, ଗୁଆଳିଗଡ଼। କିନ୍ତୁ ଛାଡ଼ୁନାହାନ୍ତି ଆଉ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ତମେ ଯାଇକି ଅଭୟାରଣ୍ୟ ଭିତରେ ଗଲେ ଟିକେଟ୍ କାଟିଲେ ଯାଇକି ଯାଇପାରିବ।
ଓହୋ, ଏଇ ଡମ୍ପଡ଼ା ଅଭୟାରଣ୍ୟ ଭିତରେ ଯାଇକି ଯିବାକୁ ପଡ଼ିବ। ଆଉ ଏଇଠୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଯିବା।
ପ୍ଲେଟ୍ ହେରିକା ତ ଆମେ ଆଗରୁ ଆଣିଛୁ।
ପ୍ଲେଟ୍ ନେଇ ଆସିଛୁ। ଆଉ ଭେଜ୍ ବିରିୟାନୀ ବଦଳରେ ଭେଜ୍ ମିଲ୍ ମିଳିଲା, ବାଧ୍ୟରେ ଧରିକି ଆସିଛୁ। ଆଉ ଭୋକ ତ ଲାଗୁଛି, ନିହାତି ଖାଇବାକୁ ପଡ଼ିବ ଯାହା ହଉ। ଏଇ ରୋଡ଼ରେ ପାଖାପାଖି କେତେ କିଲୋମିଟର ହେବ ଆମକୁ? ପାଖାପାଖି 4-5 ପାଖା କିଲୋମିଟର ହେବ। 4-5 କିଲୋମିଟର ଗଲା ପରେ ଆମେ ପହଞ୍ଚିବା ଝୁମୁକା ଡ୍ୟାମ୍।
ଏବେ ସାଇଡ଼୍ରେ ଅଛି ଆମର ଡ୍ୟାମ୍ଟା। ଏଇଠି ସାଇଡ଼୍ରେ ଅଛି, କିନ୍ତୁ ଦେଖାଯାଉନଥିବ, ଗଛ ଫଛ ଅଛି। ଆମେ ଏବେ ପହଞ୍ଚି ଯାଇଛୁ ଝୁମୁକା ଡ୍ୟାମ୍ ପାଖରେ। ଏଇ ସାଇଡ଼୍ରେ ଗାଡ଼ି ଲଗେଇଦେବା।
ତାଙ୍କ ବସିଗଲା କିରେ? ରେ ବାଗେଇକି ଗଳି ପଡ଼ିବ ଏପଟକୁ, ଯାଇକି ପାଣି ଭିତରେ ବସିଯିବୁ। ଏବେ ଟାଇମ୍ 4ଟା ହେଇଯାଇଛି, ମାନେ ରାତି 4ଟା ନୁହେଁ, ଦିନ 4ଟା।
ଇଏ ଦେଖୁନ ଖାଇଲା ପରେ ମେହନତ କରୁଛନ୍ତି।
ଏଇ ଏବେ ଖରା ଟିକେ ଅଧିକା ହେଇଯାଇଛି, ଦେଖିପାରୁଥିବେ ସବୁ। ଏଇଟା ହେଉଛି ଡ୍ୟାମ୍ଟା। ଏଠି ଭିଉ କିଛି ଏଇଭଳିଆ ଅଛି। ତଳେ ପାଣି ଅଛି, ପାଣି ବହୁତ ମଇଳା ଅଛି। ସେପଟକୁ ଟିକେ ସଫା ପାଣି ଥିଲା, ଏପଟେ ଟିକେ ପାଣି ହେଲା। ସେପଟେ ଦେଖ ଖରା ପଡ଼ୁଛି, ସୂର୍ଯ୍ୟ କିରଣଟା ପଡ଼ୁଛି। ଏବେ ଭୋକ ଲାଗିଲାଣି, ଖାଇସାରିଲା ପରେ ଆଉ ଯାହା କଥାବାର୍ତ୍ତା। ଏଇଠି ଏଇଟା କ'ଣ ଭାତ ଡାଲମା ସବୁ ଏମିତି ଭେଜ୍ ମିଲ୍ ଗୋଟେ ଅଛି, ଯେହେତୁ ଆଜି ଗୁରୁବାର। ଆଉ ଖାଇସାରିଲା ପରେ ଯାହା କଥା ହେବା। କେଉଁ ପଟେ ରାସ୍ତା, କେଉଁ ପଟେ? ପଛପଟେ ନେଇ ସୁବିଧା ଅଛି। ଆଉ ଥାଉ ଭାଇ, ଏଇଭଳି ରାସ୍ତା ଅଛି, ସେଇଠି ଯାଇକି ବସିକି ଖାଇବାକୁ ପଡ଼ିବ। ସୁବିଧା ଅଛି ଭଲ ନାଇଁ କି? ଓଳେଇ ଦେ ଟିକେ ନା। ଆମେ ଏଠି ଚପଲା ଖୋଲି ରଖିଦେବା।
ପାପଡ଼ କୋଉଟା ନାହିଁ?
ଆଉ
ହଁ, ସେଇଟା ନାହିଁ।
ମୁଁ ପାପଡ଼ ଖାଇବି, ଅଧା ଅଧା ସମସ୍ତେ ଦବ।
ମୁଁ ପାପଡ଼ ଖାଇବି, ଅଧା ଅଧା ସମସ୍ତେ ଦବ।
କ୍ରିଷ୍ଣା ଅଧିକା ପାମ୍ପଡ଼ ଖାଇବାକୁ କହୁଛି। ହଉ ଖାଇବୁ, ଆଉ ମୋଟା ଟୋଟାଲ ନେଇଯା ତୁ।
ହଁ।
କ'ଣ କ'ଣ ଅଛି ଟିକେ ଆଇଟମ୍? ଭାତ, ଡାଲି, ପାମ୍ପଡ଼ ଆଉ ଶାଗ।
ଶାଗ, ଆଳୁ।
ହଁ।
ଏଇଟା କ'ଣ ବେସର ତରକାରୀ, ଡାଲି, ଖଟା।
ବେସର ତରକାରୀ। ରେଡ଼ି, ଆଉ ସବୁ ରେଡ଼ି।
ସବୁ ରେଡି।
ସିଏ ଭାଇ ପଲିଥିନ୍ ଖାଇବ।
ଖାଲି ଗିଳିବାର ଅଛି, ସବୁ ରେଡି।
ହଁ, ରେଡ଼ି ରେଡ଼ି, ଖାଇଦିଅ ଖାଇଦିଅ।
ମାଡ଼ି ଚାଲ।
ହଁ, ମୋର ଆହୁରି ଅଛି, ଏତ ସବୁ ବାହାରିବ।
ଚାଲ।
ଗୋଲୁ ମଲୁ ଦୁଇଟା ଥିଲେ ଏଇଠି। ଆଉ ଆମେ ଖାଇସାରିଲା ପରେ ଗୋଟେ ସାଙ୍ଗଟେ ଖାଇପାରିଲାନି, ସିଏ ଟିକେ ଦେଇଦେଇଛି, ସେମାନେ ଲାଗି ପଡ଼ୁଛନ୍ତି। ଆଉ ଚାଲୁ। ଆଉ ଭାଇମାନେ ଏବେ ଖାଇସାରିକି ଆସିଲୁ, ପେଟ ଫୁଲ୍, ହାତ ବି ଭଲ ବାସ୍ନା ହେଉଛି। ଆପଣ ବି ଜାଣିପାରିବେନି ଆପଣ। ଆଉ ଏବେ ଟିକେ ରେଷ୍ଟ ଯାଇକି ନେଇଯିବା। ଆଉ ଏବେ ସନସେଟ୍ର ନଜାରା ବହୁତ ଭଲ ଅଛି। ଆଉ ଏପଟେ ଆରେ ଭାଇ, ଏଇଠି ଗୋଟେ କାର୍ଟା କ'ଣ ଉଲ୍ଟି ପଡ଼ିଛି, ଦେଖିବେ। ଏଇ ଦେଖନ୍ତୁ, ସାଇଡ଼୍ କାର୍ଟା ପୁରା ତଳକୁ ଗଡ଼ି ଯାଇଛି ଡ୍ୟାମ୍ଟା। ଆଉ ଡ୍ୟାମ୍ଠୁ କାର୍ଟା ଏଇଭଳିଆ ଉଲ୍ଟିଛି, କିଛି ବ୍ୟାକ୍ କଲାବେଳେ କିଛି ଅସୁବିଧା ହେଇଛି ବୋଧେ, ଉଲ୍ଟି ଯାଇଛି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଉଲ୍ଟିଛି।
ଯେଉଁ ଭାଇଙ୍କର ଗାଡ଼ି, ସିଏ ନିଜେ କହୁଛନ୍ତି କି ଗାଡ଼ିଟା ଠିକ୍ ଜାଗାରେ ଥିଲା, ସେ ଏମିତି କ'ଣ ଗାଡ଼ିଟା ଗଡ଼ାଣିଆରେ, ଗଡ଼ାଣିଆ ରୋଡ଼ଟା ଅଛି, ସେଥିପାଇଁ ସେ ଗାଡ଼ିଟା କ'ଣ ବ୍ୟାକ୍ କରିଛି। ଆଉ ଗାଡ଼ି ବ୍ୟାକ୍ ଗିୟରରେ ଥିଲା, ବ୍ରେକ୍ ମାରିବା ଚକ୍କରରେ ସେ ଏକ୍ସିଲେଟର ପାଦଟା ପଡ଼ିଯାଇଛି। ତାପରେ ଗାଡ଼ିର ଏ ଅବସ୍ଥା ହେଇଛି। ଆଉ ଦେଖନ୍ତୁ ଭାଇ, ଗାଡ଼ି ବହୁତ ଭିତରକୁ ପଳେଇଛି, କେବଳ ଏଇ ଗୋଟେ ଆଗ ଚକାଟାରେ କେବଳ ଲାଗିଛି।
ହଲୁଛି କଣ?
ଯଦି ବି ହ୍ୟାଣ୍ଡ ବ୍ରେକ୍ ଲାଗିଛି, ଆମେ ଘୋଷାଡ଼ିକି ଆଣିବା। ଯଦି ହ୍ୟାଣ୍ଡ ବ୍ରେକ୍ ଲାଗିଛି।
ଏ ହାତ ପକେଇଥା ହେଲା। ହଁ। ହଁ, ରେଡି ରେଡି। ଆଉ ଭାଇମାନେ, ଏବେ ଗାଡ଼ିଟା ଉଠିଗଲା। ଆମେ ଯାଇଥିଲୁ ସେ ତଳକୁ, ସେଇ ପାଖକୁ। ଏବେ ଦେଖନ୍ତୁ, ପିକଅପ୍ ଭ୍ୟାନ୍ଟା ବି ଅଛି। ପିକଅପ୍ ଭ୍ୟାନ୍ ଆସିଥିଲା, ଗାଡ଼ିଟା ଉଠେଇଲେ, ସମସ୍ତେ ମିଶିକି ଉଠେଇଲେ। ଆଉ ଗାଁ ପିଲା କିଛି, ଆଉ ସେ ପିକଅପ୍ରେ 2 3 ଜଣ ଭାଇ ଆସିଥିଲେ। ଆଉ ସେ ଯେଉଁ ଭାଇଙ୍କର ପଡ଼ିଥିଲେ, ସେ ଭାଇ ବି ଲାଗିଲେ। ଏମିତି ମିଶିକି ଆଉ ଆମର ସାଙ୍ଗମାନେ ସବୁ ଲାଗିକି ଗାଡ଼ିଟା ଉଠେଇ ଦେଇଛନ୍ତି। ଏବେ ଗାଡ଼ି ଭଲରେ ଉଠି ଯାଇଛି। ଏବେ ପାଗ ସନ୍ଧ୍ୟା ବି ହେଇଗଲା, ଆଉ ଯିବା ଏବେ ଘରକୁ।